2024 ସାଧାରଣ ନିର୍ବାଚନ ହାତରେ ଆଉ କିଛି ଦିନ ବାକି ରହିଛି। ଆଗାମୀ ମେ ମାସ 13 ତାରିଖ ଦିନ କଳାହାଣ୍ଡି ଜିଲ୍ଲାରେ ଭୋଟ ଗ୍ରହଣ ହେବ। ଏଥିପାଇଁ ଚଳଚଞ୍ଚଳ ସମଗ୍ର କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ଦଳ ପକ୍ଷରୁ ବର୍ତ୍ତମାନ ଜୋରସୋର ପ୍ରଚାର ପ୍ରସାର ଚାଲିଛି। ମୁଁ ବର୍ତ୍ତମାନ ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରଗାଁରେ ପହଞ୍ଚିଛି। ଆସନ୍ତୁ, ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ଏଠି, ସିଧା ସେମାନଙ୍କ ସହିତ ଆଲୋଚନା କରିବା। ଯେତେବେଳେ ନିର୍ବାଚନରେ ନେତାମାନେ ଆସନ୍ତି, ଆପଣଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, ଆଉ ଏଥର ତ ଭୋଟ ଆସିଯାଇଛି, ଆପଣମାନେ କିଭଳି ଜବାବ ଦେବେ ଆଜ୍ଞା?
ଭୋଟ ମାଧ୍ୟମରେ ଦିଆଯିବ ଆଜ୍ଞା। ଆମେ ଭଲ କ୍ୟାଣ୍ଡିଡେଟ୍ ବାଛମୁ, ଭଲ ଲୋକ ଦେମୁ। କଳାହାଣ୍ଡିର ବିକାଶ ଯିଏ କରିପାରବା, କଳାହାଣ୍ଡିର ଉନ୍ନତି ଯିଏ କରିପାରବା, କଳାହାଣ୍ଡିର ଲୋକଙ୍କର ସାଥ ଯେନ୍ ଦେଇପାରବା, ସେ ଲୋକ ଭୋଟ ଦେମୁ।
ଆଜ୍ଞା, ଏଇ ଯେଉଁ ଆପଣ ବି ବସିଛନ୍ତି ଆଜ୍ଞା, ଏଇ ଯେଉଁ ଆଲୋଚନା ଭିତରେ ପ୍ରତ୍ୟେକ ଦିନ ଆଲୋଚନା ହେଉଛି, ତ ଆମେ କିଭଳି ଲୋକଙ୍କୁ ଚୟନ କରିବା ଏଥର ଆଜ୍ଞା?
ଆଜ୍ଞା, ଆମେ ଭୋଟର, ଆମେ ହେଉଛୁ ଭୋଟର। ଆମର ଭୋଟର ଯାହାକେ ପସନ୍ଦ କର୍ମୁ, ଭଲ୍ ଆମର କାମ କର୍ବା, ଭଲ୍ ନେତା, ସେନ୍ତା ଲୋକେ ଭୋଟ ଦେମୁ। 5 ବରଷ କିଛି ନାଇଁ କଲା ଲୋକେ ନାଇଁ ଦଉଁ। ଗୋଟେ ଲୋକ ଭୋଟ 5 ବରଷ ନଉଛେ, ଆମକେ ଠକି ଠକି କରି ଆମର କେ ନେଇ ଯାଉଛେ। ତା ସେଥିର୍ କାଜି ଥର ଯେନ୍ ଭଲ୍ କାମ କର୍ବା ସେନ୍ତା ଲୋକେ କା ବରଗାଁର ଉନ୍ନତି କର୍ବା। ସ୍କୁଲ ନାଇଁ, ଲାଇନ୍ ନାଇଁ, ଇନ୍ଦିରା ଆବାସ ଘର ନାଇଁ, ଆମର ଗରିବ ଦୁଃଖୀ ମାନଙ୍କର ଚଉଲ କାର୍ଡ଼ ବି ନେଇ ପାବାର୍ କେତେ ଲୋକ, ସ୍ୱାସ୍ଥ୍ୟ କାର୍ଡ଼ ବି ନେଇ ପାବାର୍ କେତେ ଲୋକ। ସେଟା ଇନକ୍ୱାରି କରି କରି ସେନ୍ତା ଲୋକେ ଭୋଟ ଦେମୁ, ସେ କର୍ମି ବୋଲବା ବୋଲେ।
ନିଶ୍ଚିତ ଦେଖନ୍ତୁ, ଆମେ ଅନେକ ଗୁଡ଼ିଏ ଲୋକ, ଗାଁ ଲୋକ ଏଠି ଏକଜୁଟ ହେଇଛନ୍ତି, ଭୋଟ ଖଟି ହେଉଛି, ଏଠି ଆଲୋଚନା ହୋଇ ଏ ଯେଉଁ ପିପଳ ଗଛ ଅଛି, ପ୍ରତ୍ୟେକ ଦିନ ଏଠି ବସନ୍ତି। ଆଜ୍ଞା, ଆପଣ ତ ବିଭିନ୍ନ ପ୍ରକାର ନେତା ଆସୁଛନ୍ତି ଆପଣଙ୍କ ଗାଁକୁ, ବର୍ତ୍ତମାନ କିଭଳି ଲୋକଙ୍କୁ ଚୟନ କରିବେ ଆଜ୍ଞା? ଭୋଟ କିଭଳି ଲୋକଙ୍କୁ ଆମେ ଦେବା?
ସେ 5 ବର୍ଷରେ ଯେ କିଛି କାମ ତ ନାଇଁ କଲା ଆଜ୍ଞା। ଦେଖୁନ୍, ଏବେ ଆମର ବନ୍ଧ ବି ଗୋଟେ ନାହିଁ କି ରାସ୍ତାଘାଟ ଗୋଟେ ବି ଭଲରେ ନାହିଁ, କେନ୍ ସବୁ ଆସି ଲୋକେ ଘର ଦ୍ୱାର ଗୋଟେ ବି ନାହିଁ କି ଗରିବ ଦୁଃଖୀର କୌଣସି ଗୋଟେ ବି ନାହିଁ। ସେମିତି ନେତା ଦେଖିକରି ଆଜ୍ଞା ଗୋଟେ ଆମେ ସୁବିଧା ଦେଖିକରି ତାହାକେ ଦେମା।
ଅନେକ ଥର ଏଠି ନେତାମାନେ ଆସୁଛନ୍ତି, ଯାଉଛନ୍ତି, ନିର୍ବାଚିତ ହେଉଛନ୍ତି, କିନ୍ତୁ ସେ ଲୋକମାନେ କ'ଣ ପ୍ରତିଶ୍ରୁତି ମାନୁନାହାନ୍ତି?
ନାଇଁ ଆଜ୍ଞା, ସେ ଲୋକ କୌଣସି କିଛି କରିବ ନାହିଁ। ହଁ, ଭୋଟ ଟୋକେଇ କରି ଚାଲିଲା ବୋଲେ ସେ ହେଇଗଲା, କି ଦେଖା ନାହିଁ କି ଦର୍ଶନ ନାହିଁ। ହଁ।
ଗାଁରେ ଅନେକ ସମସ୍ୟା ଅଛି।
ହଁ, ଗାଁରେ ଅନେକ ସମସ୍ୟା ଅଛି।
ଦେଖନ୍ତୁ, ଇଏ ଥିଲା ବରଗାଁ, ଯେଉଁଟାକି ଭବାନୀପାଟଣା ସଦର ବ୍ଲକ, ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରଗାଁ। ଏଠି ଅନେକ ସମସ୍ୟା ଅଛି। ଗାଁ ଲୋକମାନେ ଭୋଟ ଦିଅନ୍ତି, ପ୍ରତ୍ୟେକ ଥର ନିର୍ବାଚନ ଆସିଲେ ଭୋଟ ଦିଅନ୍ତି, କିନ୍ତୁ ଯେତେବେଳେ ଭୋଟର୍ସ ମାନଙ୍କର ପ୍ରତିଶ୍ରୁତିକୁ ଏବଂ ନିର୍ବାଚିତ ପ୍ରତିନିଧିମାନେ ଭୁଲି ଯାଆନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ନିର୍ବାଚନ ଆସିଛି, ଠିକ୍ ସମୟରେ ଠିକ୍ ଜବାବ ଦେବେ ବୋଲି ସେମାନେ ପ୍ରତିକ୍ରିୟା ରଖିଛନ୍ତି।